360କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ବିକାଶ ଲାଗି କେନ୍ଦ୍ର ରାଜ୍ୟ ସହଯୋଗ ଜରୁରୀ, ଘରୋଇ କ୍ଷେତ୍ରକୁ ମିଳୁ ପ୍ରୋତ୍ସାହନ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ନିର୍ବାଚିତ ସରକାରଙ୍କୁ କାମ କରିବାକୁ ଦିଆଯାଉ। ପୁଣି ଡରାଇଲା କରୋନା। କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବଢ଼ିଲା ଚିନ୍ତା। କଡ଼ା କଟକଣା ଲାଗୁ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ କାଲି ହେବ ଲକଡାଉନ। 100 ନିୟୁତ ଡୋଜ୍ ଟିକା ବିତରଣ ଲକ୍ଷ୍ୟ। ଶାସନର ପ୍ରଥମ 100 ଦିନରେ ଟିକା ବଣ୍ଟନ ନେଇ ଘୋଷଣା କଲେ ଆମେରିକାର ରାଷ୍ଟ୍ରପତି। ଆତ୍ମବିଶ୍ୱାସ ରଖିବାକୁ ଦେଶବାସୀଙ୍କୁ ପରାମର୍ଶ। ପେଟ୍ରୋଲ ଡିଜେଲ ପରେ ଏବେ ପିଆଜ ଝଟକା। ନାସିକରେ ଆକାଶ ଛୁଆଁ ହେଲା ପିଆଜ ଦର। କ୍ୱିଣ୍ଟାଲ ପିଛା 4500 ଟଙ୍କା। ଗ୍ରାହକ ହନ୍ତସନ୍ତ। ଏଲ୍ଏସି ସୀମା ବିବାଦ ଅନ୍ତ। ସେନା ପ୍ରତ୍ୟାହାର କଲେ ଭାରତ ଓ ଚୀନ। ଆଜିଠାରୁ ଦଶମ ସାମରିକ କର୍ପସ କମାଣ୍ଡର ସ୍ତରୀୟ ବୈଠକ। ଭବିଷ୍ୟତ କର୍ମପନ୍ଥା ନେଇ ଜାଗିଲା ଆଶା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ନୀତି ଆୟୋଗର ପରିଚାଳନା ପରିଷଦର ବୈଠକର ଅଧ୍ୟକ୍ଷତା କରି କେନ୍ଦ୍ରୀୟ ବଜେଟକୁ ପ୍ରଶଂସା କରିବା ସହିତ ଦେଶ ଦ୍ରୁତ ପ୍ରଗତି ଚାହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅଭିବୃଦ୍ଧି ହରାଇବାକୁ ଦେଶ ଚାହୁଁନାହିଁ। ସମସ୍ତଙ୍କଠାରୁ ବଜେଟ୍ ଉପରେ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟା ଦେଶବାସୀଙ୍କ ମନୋଭାବକୁ ଦର୍ଶାଉଛି। ଏହି ବୈଠକରେ ପରିଚାଳନା ପରିଷଦ ପୂର୍ବତନ ଅଧିକାରୀ ସଦସ୍ୟ, କେନ୍ଦ୍ର ମନ୍ତ୍ରୀଗଣ, ଉପାଧ୍ୟକ୍ଷ, ନୀତି ଆୟୋଗର ସଦସ୍ୟ ତଥା ସିଇଓ, ଭାରତ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ନୀତି ଆୟୋଗର ପରିଚାଳନା ପରିଷଦର ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ରୀୟ ବଜେଟକୁ ପ୍ରଶଂସା କରିବା ସହ ଦେଶ ଦ୍ରୁତ ପ୍ରଗତି ଚାହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅଭିବୃଦ୍ଧି ହରାଇବାକୁ ଦେଶ ଚାହୁଁନାହିଁ। ସମସ୍ତଙ୍କଠାରୁ ବଜେଟ୍ ଉପରେ ମିଳୁଥିବା ସକାରାତ୍ମକ ପ୍ରତିକ୍ରିୟା ଦେଶବାସୀଙ୍କ ମନୋଭାବକୁ ଦର୍ଶାଇଛି ବୋଲି ସେ କହିଛନ୍ତି। ଏହା ସହିତ କରୋନା ବେଳେ କେନ୍ଦ୍ର ଓ ରାଜ୍ୟ ଏକ ହୋଇ କାମ କରିବାକୁ ଭାରତ ସାରା ବିଶ୍ୱରେ ପ୍ରଶଂସା ପାଉଛି। ସମବାୟ ସଂଘୀୟ ବ୍ୟବସ୍ଥାକୁ ଅଧିକ ଅର୍ଥପୂର୍ଣ୍ଣ କରିବା ଲାଗି କେନ୍ଦ୍ର ଓ ରାଜ୍ୟ ଏକତ୍ର କାର୍ଯ୍ୟ କରି ଏକ ନିର୍ଦ୍ଦିଷ୍ଟ ଦିଗକୁ ଗତି କରିବାରେ ହିଁ ଭାରତ ବିକାଶର ମୂଳଦୁଆ ରହିଛି। ଏଥିସହ ସେ କହିଛନ୍ତି ଯେ ଦେଶର ବିକାଶ ପାଇଁ ଆଉ ଅପେକ୍ଷା କରିହେବ ନାହିଁ, କେବଳ ମିଳିତ ଭାବେ କାମ କଲେ ସଫଳତା ମିଳିବ। କରୋନା ବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏକାଠି ହୋଇ କାମ କରୁଥିଲେ, ସେଥିପାଇଁ ଦେଶ ସଫଳ ହେଲା। ଏଥିପାଇଁ ଭାରତ ବିଶ୍ୱ ଦରବାରରେ ପ୍ରଶଂସା ପାଉଛି। ଗରିବ ଲୋକଙ୍କ ଜୀବନଧାରାରେ ପରିବର୍ତ୍ତନ ଆସୁଛି। ଦେଶର ବିକାଶ ଯାତ୍ରାରେ ଘରୋଇ ସେକ୍ଟରର ଭୂମିକା ରହିଛି। ଅନେକ ଘରୋଇ ସେକ୍ଟର ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଉତ୍ସାହ ଦେଖାଉଛନ୍ତି। ସରକାର ଭାବେ ଆମକୁ ମଧ୍ୟ ଏହି ଉତ୍ସାହ ଘରୋଇ ସେକ୍ଟରକୁ ସମ୍ମାନ ଦେବା ଦରକାର। ଏମିତି ହେଲେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ ବଢ଼ିବାକୁ ରାସ୍ତା ତିଆରି ହେବ ବୋଲି ମୋଦି କହିଛନ୍ତି।
नेशनल इंफ्रास्ट्रक्चर पाइपलाइन में राज्यों का हिस्सा 40% से इसलिए 40% है और इसलिए जरूरी है कि राज्य और केंद्र मिलकर अपने बजट को सिंक्रोनाइज करे, प्लानिंग करे और प्राथमिकताओं को तय करे। अब भारत सरकार ने अपना बजट पहले की तुलना में एक महीना प्रीपोन किया है। राज्यों के बजट और केंद्र के बजट के बीच में 3-4 सप्ताह मिल जाते हैं, तो केंद्र के बजट के लाइट में राज्यों का बजट बनता है, तो दोनों मिलकर के एक दिशा में आगे बढ़ते हैं। और मैं चाहूंगा कि इस दिशा में भी राज्यों के बजट चर्चा करते होंगे। जिन राज्यों का बजट अभी आने वाला है वो इस काम को और प्राथमिकता पर कर सकते हैं। केंद्रीय बजट के साथ ही राज्यों का बजट भी विकास को गति देने में, राज्यों को आत्मनिर्भर बनाने में उतना ही अहम है। साथियों, 15वें वित्त आयोग में लोकल बॉडीज के आर्थिक संसाधनों में बड़ा इजाफा होने जा रहा है। स्थानीय स्तर पर गवर्नेंस में सुधार लोगों का लिए क्वालिटी ऑफ लाइफ और उनके आत्मविश्वास का आधार बनती है। इन सुधारों से मैं टेक्नोलॉजी के साथ साथ जन भागीदारी भी बहुत आवश्यक है।
ଏହି ନୀତି ଆୟୋଗ ପରିଚାଳନା ବୈଠକରେ ପରିଚାଳନା ପରିଷଦର ପୂର୍ବତନ ଅଧିକାରୀ, ସଦସ୍ୟ, କେନ୍ଦ୍ର ମନ୍ତ୍ରୀଗଣ, ଉପାଧ୍ୟକ୍ଷ, ନୀତି ଆୟୋଗର ସଦସ୍ୟ ତଥା ସିଇଓ, ଭାରତ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କୃଷି ପ୍ରସଙ୍ଗ ଉଠାଇଛନ୍ତି। ଆମ ଦେଶର କୃଷକମାନଙ୍କୁ ଉଚିତ ମାର୍ଗଦର୍ଶନର ଆବଶ୍ୟକତା ରହିଛି ବୋଲି ସେ ଏହି ବୈଠକରେ କହିଛନ୍ତି। ଆମର କୃଷି ପ୍ରଧାନ ଦେଶ, ତଥାପି ଆମେ ଅନେକ ଖାଦ୍ୟ ପଦାର୍ଥ ଅନ୍ୟ ଦେଶରୁ ଆଣୁଛୁ, କିନ୍ତୁ ଆମେ ଚାହିଁଲେ ଏହାକୁ ବନ୍ଦ କରିପାରିବା। କୃଷକମାନଙ୍କୁ ଉଚିତ ମାର୍ଗଦର୍ଶନ ମିଳିଲେ ସେହି ଦ୍ରବ୍ୟ ଆମ ଦେଶରେ ବି ଉତ୍ପାଦନ ହୋଇପାରିବ। ଯେଉଁ ଟଙ୍କା ବାହାର ଦେଶକୁ ଯାଉଛି, ତାହା ଆମ କୃଷକମାନଙ୍କ ନିକଟକୁ ଆସିବ। ସରକାର ଚାଷ ଆୟ ବଢ଼ାଇବାକୁ ବିଭିନ୍ନ ଯୋଜନା କରୁଛନ୍ତି। ଚାଷୀମାନଙ୍କୁ ସେ ବିଷୟରେ ସଚେତନ କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ପରଠୁ ଗାଁ ଓ ସହର ସମେତ 20 ନିୟୁତରୁ ଅଧିକ ଘର ନିର୍ମାଣ କରାଯାଇଛି। ସହରଗୁଡ଼ିକରେ ଅଧିକ ମାନର ଘର ନିର୍ମାଣ ପାଇଁ ଏକ ଅଭିଯାନ ଚାଲିଛି। ଭଲ ଘର ନିର୍ମାଣ ପାଇଁ ନୂଆ ମଡେଲ ପ୍ରସ୍ତୁତ ହେବା ଦରକାର ବୋଲି ସେ କହିଛନ୍ତି।
देश मन बना चुका है, देश तेजी से आगे बढ़ना चाहता है, देश अब समय नहीं गंवाना चाहता है और कुल मिलाकर के देश के मन को बनाने में देश का युवा मन बहुत बड़ी भूमिका अदा कर रहा है और तभी ये बदलावों के प्रति एक नया आकर्षण पैदा हुआ है। हमें भी ये देख कैसे देश का प्राइवेट सेक्टर देश की इस विकास यात्रा में और ज्यादा उत्साह से आगे आ रहा है। सरकार के नाते हमें इस उत्साह का, प्राइवेट सेक्टर की ऊर्जा का सम्मान भी करना है और उसे आत्मनिर्भर भारत में उतना ही अवसर भी देना है। आत्मनिर्भर भारत एक ऐसे नए भारत की तरफ कदम है जहां हर व्यक्ति, हर संस्था, हर उद्यम को अपनी पूरी क्षमताओं से आगे बढ़ने का अवसर मिले।
ଦେଶର ବିକାଶ ଯାତ୍ରାରେ ଯୋଗଦେବା ଲାଗି ଉତ୍ସାହର ସହ ଦେଶର ଘରୋଇ ଉଦ୍ୟୋଗ ସବୁ ଆଗେଇ ଆସୁଛନ୍ତି। ସରକାର ଭାବେ ଆମେ ଘରୋଇ ଉଦ୍ୟୋଗର ଉତ୍ସାହ ଓ ଶକ୍ତି ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ଆତ୍ମନିର୍ଭର ଭାରତରେ ସେମାନଙ୍କୁ ସମାନ ସୁଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ବୈଠକରେ କୃଷି ଭିତ୍ତିଭୂମି ଉତ୍ପାଦନ, ମାନବ ସମ୍ବଳ ବିକାଶ, ତୃଣମୂଳ ସ୍ତରରେ ସେବା ପ୍ରଦାନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। Bureau report, MBC news.
ପ୍ରକାଶ ପାଇଲା 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟରେ ସରକାର ଦର୍ଶାଇଛନ୍ତି, ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇଛି। ସର୍ବଭାରତୀୟ ସ୍ତରରେ ଏହି ହ୍ରାସ ହାର 7.7 ଥିବାବେଳେ ଓଡ଼ିଶାରେ ଏହା ରହିଛି 4.92%। ଓଡ଼ିଶାରେ ଅଭିବୃଦ୍ଧିରେ ହ୍ରାସ ପାଇବା କଥା ଅନ୍ତର୍ଜାତୀୟ ମୁଦ୍ରା କୋଷ ବହୁ ପୂର୍ବରୁ ଅନୁମାନ କରିଥିଲା। ଯଦିଓ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାର ଓଡ଼ିଶାର ଅଭିବୃଦ୍ଧି ହ୍ରାସ ହାରକୁ 7.7ରେ ଅନୁମାନ କରିଥିବା ବେଳେ ସମସ୍ତଙ୍କୁ ଚମକାଇ ଓଡ଼ିଶାର ହ୍ରାସ କେବଳ 4.92ରେ ସୀମିତ ରହିଛି। ରାଜ୍ୟରେ ମୁଣ୍ଡ ପିଛା ଆୟ 2.30% ହ୍ରାସ ପାଇଛି। ଗତବର୍ଷ ତୁଳନାରେ ମୁଣ୍ଡ ପିଛା ଆୟ 2410 ଟଙ୍କା କମିଛି। 2011-12ରେ ଓଡ଼ିଶାର ମୁଣ୍ଡ ପିଛା ଆୟ 48,499 ଥିଲା। 2019-20ରେ 1,04,566 ହୋଇଥିଲା। ଚଳିତ ବର୍ଷ ହ୍ରାସ ପାଇ ପହଞ୍ଚିଲା 1,02,156ରେ। ସହରାଞ୍ଚଳରେ ଜୀବନଧାରଣ ମାନ ବଢ଼ିଛି। ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିବା ବେଳେ ଜାତୀୟ ହାର 6.6% ଥିଲା। କୋଭିଡ କାଳରେ ଖାଦ୍ୟ, ବାସ, ମେଡିସିନ, ପ୍ରଶାସନିକ ତତ୍ପରତା ଠିକ୍ ଭାବେ ପରିଚାଳିତ ହୋଇଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଜୟନାରାୟଣ ମିଶ୍ର, ବିଜେପି ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ।
ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାରେ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ଏବଂ ସବୁ କ୍ଷେତ୍ର, କୌଣସି ଗୋଟିଏ କ୍ଷେତ୍ର ଦେଖାନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି। ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ ହେଇସାରିଛି।
ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର ଲୋକଙ୍କର ଆୟ 200 ଟଙ୍କା କମିଛି, ଯାହାଦ୍ୱାରା କି ରାଜ୍ୟର ଗରିବ ଚାଷୀ ମୂଲିଆଙ୍କ ଜୀବନ ହତୋତ୍ସାହ ହେଇଯିବାକୁ ହେଇଛି। ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
କୋଭିଡ ପାଇଁ ସବୁ ରାଜ୍ୟରେ, ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିଛି। ଏମିତିକି ପୃଥିବୀର ବହୁ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ସଙ୍କଟଜନକ ଅଛି। ଓଡ଼ିଶାରେ ମଧ୍ୟ କୋଭିଡ ପାଇଁ ଏହାର ପ୍ରଭାବ ପଡ଼ିଛି।
ପୁଣି ଡରାଇଲା କରୋନା। କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବଢ଼ିଲା ଚିନ୍ତା। ପ୍ରତିଦିନ ଏହି ରାଜ୍ୟଗୁଡ଼ିକରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏହି ରାଜ୍ୟଗୁଡ଼ିକରେ କଡ଼ା କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଶୁକ୍ରବାର 6112 ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 44 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ମହାରାଷ୍ଟ୍ରରେ କଡ଼ାକଡ଼ି କଟକଣା ଜାରି କରାଯାଇଛି। ବିଶେଷ କରି ମହାରାଷ୍ଟ୍ରର ତିନୋଟି ଜିଲ୍ଲା ଯବତମଲ, ଅକୋଲା ଏବଂ ଅମରାବତୀରେ ସପ୍ତାହାନ୍ତ ମାନଙ୍କରେ ସାମାଜିକ ଦୂରତା ନିୟମ ଜାରି କରିବାକୁ ଆଦେଶ ଦିଆଯାଇଛି। ଏହାଛଡ଼ା ରବିବାର ଦିନ ଏହି ଜିଲ୍ଲାମାନଙ୍କରେ ଲକଡାଉନ ପାଇଁ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସମାବେଶ ନିମନ୍ତେ ଅନୁମତି ନ ଦେବାକୁ ମଧ୍ୟ ଜିଲ୍ଲା ଅଧିକାରୀମାନଙ୍କୁ କୁହାଯାଇଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି ଯେ କୋଭିଡ-19 ମାମଲା ବୃଦ୍ଧି ପାଉଥିବା ବେଳେ ସର୍ବସାଧାରଣରେ ମାସ୍କ ନ ପିନ୍ଧୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୂତାଣୁ ସଂକ୍ରମଣ ଦମନ କରିବା ଲାଗି ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯିବ ସେ ସଂକ୍ରାନ୍ତରେ ଆଲୋଚନା ନିମନ୍ତେ ସେ 21 ତାରିଖ ଦିନ ପୁନେରେ ଏକ ବୈଠକ ଅଧ୍ୟକ୍ଷତା କରିବେ। ପରିସ୍ଥିତିର ସମୀକ୍ଷା କରି ଆବଶ୍ୟକ ସ୍ଥଳେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଲକଡାଉନ ଘୋଷଣା ପାଇଁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ, କରୋନା ଭାଇରସ ପରବର୍ତ୍ତୀ ପର୍ଯ୍ୟାୟରେ ନମୁନା ଗୁରୁବାର ଦିନ ପୂର୍ବ ମହାରାଷ୍ଟ୍ର ଅମରାବତୀ ଏବଂ ଯବତମଲ ଜିଲ୍ଲାରେ ଚିହ୍ନଟ କରାଯାଇଥିଲା। କିନ୍ତୁ ଉକ୍ତ ଭୂତାଣୁର ଗୁଣସୂତ୍ର ଅନୁକ୍ରମ ଇଂଲଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକାରେ ପରିବର୍ତ୍ତିତ ହୋଇଥିଲା। ଭୂତାଣୁର ଗୁଣସୂତ୍ର ଅନୁକ୍ରମ ସହିତ ମେଳ ଖାଉନାହିଁ। ଦେଶରେ କ୍ରମାଗତ ଦ୍ୱାଦଶ ଦିନ ପାଇଁ ଇନ୍ଧନ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହା ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ 39 ପଇସା ବୃଦ୍ଧି ହୋଇ 90 ଟଙ୍କା 58 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ମୂଲ୍ୟ 37 ପଇସା ବୃଦ୍ଧି ପାଇ ଲିଟର ପିଛା 80 ଟଙ୍କା 97 ପଇସାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇର ପେଟ୍ରୋଲ ଦର 97 ଟଙ୍କାରେ ଥିବାବେଳେ ଡିଜେଲ ଲିଟର ପିଛା 87 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପରି ଅନ୍ୟ ରାଜ୍ୟରେ ପ୍ରିମିୟମ ପେଟ୍ରୋଲର ମୂଲ୍ୟ ସେଞ୍ଚୁରୀ ମାରିଥିବା ଦେଖାଦେଇଛି।
सस्ता होना चाहिए और क्या, सस्ता होना चाहिए।
इससे असर पड़ रहा है आप लोगों के ऊपर?
असर तो पड़ ही रहा है और क्या, मरने का काम हो रहा है।
बहुत परेशानी, मतलब क्या आप एक स्टूडेंट की तरह देखोगे तो आप पहले जहाँ 60-70 रुपये 72 में हो जाते हैं, आज 100 रुपये खर्च हो जाते हैं। कहीं छोटे डिस्टेंस में जाने के लिए भी प्रॉब्लम हो जाती है, ये दिक्कत हो रही है।
बस दिक्कत तो है नॉर्मल आदमी के लिए, बहुत दिक्कत है। हर चीज़ की महंगाई होगी, सैलरी कम होती है आदमी की, जो गरीब आदमी क्या करेगा।
ସମଗ୍ର ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ନେଇ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଗ୍ରାହକଙ୍କ ପାଇଁ ଖୁଚୁରା ଇନ୍ଧନ ମୂଲ୍ୟକୁ ଉଚିତ ସ୍ତରରେ ହ୍ରାସ କରିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଲୋଚନା କରିବା ଉଚିତ। ଗ୍ରାହକଙ୍କ ପାଇଁ ଖୁଚୁରା ଇନ୍ଧନ ମୂଲ୍ୟକୁ ଯୁକ୍ତିଯୁକ୍ତ ସ୍ତରରେ ହ୍ରାସ ପାଇଲେ ଉଭୟ ଜନତା ଏବଂ ସରକାର ଲାଭବାନ ହେବ ବୋଲି ସୀତାରମଣ ଆଶାବ୍ୟକ୍ତ କରିଛନ୍ତି।
This is a very vexatious issue and an issue in which no answer except for reducing the price will convince anyone. So I know I'm treading on an area that whatever I may say to bring the reality into picture, it will only sound like I'm obfuscating, I'm avoiding the answer, I'm shifting the blame. You will be free to say what you want. But that is why I'm saying this is a vexatious issue. No minister can ever convince anybody because Indians being Indians, and I'm one of them.
ନାସିକରେ ଆକାଶଛୁଆଁ ହେଲା ପିଆଜ ଦର। ପ୍ରଥମେ ପେଟ୍ରୋଲ ଦର ବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଏବେ ଖାଉଟିଙ୍କ ଉପରେ ପିଆଜର ମାଡ଼। ନାସିକରେ ଲାସା ଲଗାଁ ଅଞ୍ଚଳରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା 4500 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଅଧିକ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେବେ ବର୍ଷା ହେତୁ ପିଆଜର ମୂଲ୍ୟ ବଢ଼ିଥିବା ସ୍ଥାନୀୟ ବ୍ୟବସାୟୀ କହିଛନ୍ତି।
कांदे का कैसा है, अभी भाजी पाला है, थोड़ा भी कांदे को बारिश लग गया, पानी लग गया तो 2 दिन में प्याज सड़ जाती है। तो अभी बढ़ने का बात ये है कि अभी लोग जिसका जिसका था मार्केट में, आज वो हिसाब से देखा जाएगा तो 1500 1800 क्विंटल टन, 15,000 18,000 क्विंटल कांदा आज प्याज मंडी में आया था। तो वो हिसाब से बहुत कम माल आया था।
जो हिसाब से आना चाहिए। आज का रेट था 3500, 3800, 4000, 4500, ऐसा रेट था।
ନିର୍ବାଚନ ପାଇଁ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଏହା ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ବିଜେପି ନେତାଙ୍କ କାରରୁ କୋକେନ୍ ଜବତ ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସାଜିଛି। ଏହାପରେ ଦୁଇ ବିଜେପି ଯୁବ ମୋର୍ଚ୍ଚା ନେତାଙ୍କୁ ପଶ୍ଚିମବଙ୍ଗ ପୋଲିସ ଗିରଫ କରିଛି। ସେମାନଙ୍କ ନାମ ପାମେଲା ଗୋସ୍ୱାମୀ ଏବଂ ପ୍ରବୀର ଦେ ବୋଲି ଜଣାପଡ଼ିଛି। ପୋଲିସ ଉଭୟଙ୍କଠାରୁ ପ୍ରାୟ 100 ଗ୍ରାମ କୋକେନ୍ ଜବତ କରିଥିଲା। ଉଭୟଙ୍କୁ କୋଲକାତାର ନୂଆ ଅଲିପୁର ହଜତକୁ ପଠାଇ ଦିଆଯିବା ସହିତ କାର୍ଯ୍ୟାନୁଷ୍ଠାନ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କ ନାଚନେ ଗାନେୱାଲି କହି ସମ୍ବୋଧିତ କରି ଅଡୁଆରେ କଂଗ୍ରେସ ବିଧାୟକ ସୁଖଦେବ ପାନସେ। ତାଙ୍କର ଏପରି ମନ୍ତବ୍ୟ ପରେ ବିବାଦ ଜୋର ଧରିଛି। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନକୁ ନେଇ ସେ ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ଏପରି ମନ୍ତବ୍ୟ ରଖିଥିଲେ। କଙ୍ଗନା ଚାଷୀଙ୍କ ସ୍ୱାଭିମାନକୁ ଆଘାତ ପହଞ୍ଚାଇଥିବା କହିଛନ୍ତି ପାନସେ। ଦିଲ୍ଲୀରେ ଆରମ୍ଭ ହେବ ଗୋ ଇଲେକ୍ଟ୍ରିକ୍ ଅଭିଯାନ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଯୋଜନା ଅନ୍ତର୍ଗତ ତାଙ୍କ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବାଧ୍ୟତାମୂଳକ କରାଯିବା ନେଇ ଗଡ଼କରୀ ସୂଚନା ଦେଇଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଯଦି 10,000 ବୈଦ୍ୟୁତିକ ଯାନ ବ୍ୟବହାର କରାଯାଏ, ତେବେ ଇନ୍ଧନ ପାଇଁ ମାସକୁ ପ୍ରାୟ 30 କୋଟି ଟଙ୍କା ସଞ୍ଚୟ ହେବା ସହିତ ପ୍ରଦୂଷଣ ମାତ୍ରା ମଧ୍ୟ ହ୍ରାସ ପାଇବ। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କୁ ଧମକ ଦେଇଛନ୍ତି କଂଗ୍ରେସ ନେତା ନାନା ପାଟେଲ। ମହାରାଷ୍ଟ୍ରରେ ସେମାନଙ୍କ ଚଳଚ୍ଚିତ୍ରର ସୁଟିଂ ବନ୍ଦ କରାଯିବା ନେଇ ସେ କହିଛନ୍ତି। ଏହାପରେ ଜୋର ଧରିଛି ରାଜନୀତି। ପଟେଲଙ୍କ ମତକୁ କାଉଣ୍ଟର କରିଛନ୍ତି ରାଜ୍ୟ ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଥୱାଲେ। ବଲିଉଡ ଅଭିନେତା ଅକ୍ଷୟ ଏବଂ ଅମିତାଭଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଯୋଗାଇ ଦେବା ନେଇ ଅଥୱାଲେ କହିଛନ୍ତି। ଯଦି କଂଗ୍ରେସ କିଛି ବିଶୃଙ୍ଖଳା ସୃଷ୍ଟି କରେ, ତେବେ ଏହାର ଉଚିତ ଜବାବ ଦିଆଯିବ ନେଇ କହିଛନ୍ତି ଅଥୱାଲେ। ନିର୍ବାଚନୀ ତାତିରେ ସରଗରମ ବଙ୍ଗାଳ ରାଜନୀତି। ଆଗାମୀ ନିର୍ବାଚନୀ ପାଇଁ ଟିଏମସି ନୂଆ ସ୍ଲୋଗାନ ଜାରି କରିଛି। ବଙ୍ଗାଳ ରାଜନୀତି ମାଇକେ ଚାହେଁ ସ୍ଲୋଗାନ ଟିଏମସି ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବା ନେଇ ଆଶା ରଖିଛନ୍ତି ସାଂସଦ ଡେରେକ ଓବ୍ରାଇନ୍। ବିଗତ 10 ବର୍ଷ ମଧ୍ୟରେ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା ବ୍ରାଇନ୍ କହିଛନ୍ତି। ଏହି ନୂତନ ସ୍ଲୋଗାନ ଅତ୍ୟନ୍ତ ସରଳ, ସଚୋଟ ଏବଂ ଜନତାଙ୍କୁ ପ୍ରତ୍ୟକ୍ଷ ବାର୍ତ୍ତା ଦେବା ସହ ଆଗାମୀ ନିର୍ବାଚନରେ ଆମ ଜିତ୍କୁ ସୁନିଶ୍ଚିତ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି।
Slogan is out there, Bangla Nijer Meyekei Chai. So the slogan is out there. It's for people to interpret. A lot of good work has happened, whether it's for infrastructure, whether it's for health, whether it's for education, whether it's for industry, culture, everything. A lot of this work has happened in the last 10 years. And now with the elections coming, we wanted to put it down in 4 words. The words are out there, and I don't think it's fair for a political party to put out a, it's rather arrogant on any political party than.
LAC ସୀମା ବିବାଦ ଅନ୍ତଘଟି ସେନା ପ୍ରତ୍ୟାହାର କଲେ ଉଭୟ ଦେଶ। ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ସେନା ପ୍ରତ୍ୟାହାର ପରେ ଆଜିଠାରୁ ଦଶମ ସାମରିକ କର୍ପସ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ କରାଯିବ। ଏହି ବୈଠକ ଭାରତର ଚୁସୁଲ ସେକ୍ଟରରେ ହେବାର କାର୍ଯ୍ୟକ୍ରମ ରହିଛି। ଏହା ଉଭୟ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ଏଲ୍ଏସିର ଅନ୍ୟ ଫ୍ରଣ୍ଟରୁ ସେନା ପ୍ରତ୍ୟାହାର କରାଯିବ କି ନାହିଁ ତାହା ଏହି ବୈଠକରେ ସ୍ପଷ୍ଟ ହୋଇଯିବ। ରାଜ୍ୟରେ କମିବାରେ ଲାଗିଛି ବାଲ୍ୟ ବିବାହ। ସଚେତନତା ଯୋଗୁଁ ରୋକ ଲଗାଇବାରେ ସଫଳ ହୋଇଛି ବିଭାଗ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ପୂର୍ବରୁ ବାଲ୍ୟ ବିବାହ ଅଧିକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହିତ ଲୋକଙ୍କ ମାନସିକତାରେ ହେଉଛି ପରିବର୍ତ୍ତନ।
କାମ କରୁଛି ସଚେତନତା, ଲୋକେ ହେଉଛନ୍ତି ପରିବର୍ତ୍ତନ, କମୁଛି ବାଲ୍ୟ ବିବାହ ସଂଖ୍ୟା। ତଥ୍ୟ କହୁଛି 2021 ସୁଦ୍ଧା ରାଜ୍ୟରେ 1432ଟି ଗାଁ ବାଲ୍ୟ ବିବାହ ମୁକ୍ତ ହୋଇପାରିଛି। ଅତୀତରେ ମାଲକାନଗିରି, କୋରାପୁଟ, ନୟାଗଡ଼, ଗଞ୍ଜାମ ପରି 9ଟି ଜିଲ୍ଲାରେ ବାଲ୍ୟ ବିବାହ ହାର ଉଦ୍ବେଗଜନକ ଥିବାବେଳେ ଏବେ ଆସିଛି ପରିବର୍ତ୍ତନ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ସର୍ବାଧିକ 1032ଟି ଗାଁ ଓ 140ଟି ୱାର୍ଡକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇଛି। 2014 ମସିହାରେ ସୋନପୁର ଜିଲ୍ଲାର ରୁଗୁଡ଼ିପାଲି ଗାଁରୁ ପ୍ରଥମେ ବାଲ୍ୟ ବିବାହ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏବେ ଦେବଗଡ଼ ଜିଲ୍ଲାର 370ଟି ଗାଁକୁ ବାଲ୍ୟ ବିବାହ ମୁକ୍ତ କରାଯାଇଛି।
ବିବାହିତ ଲୋକମାନଙ୍କର ଷ୍ଟଡି କରାଯାଉଛି ବା 20 ବର୍ଷରୁ କମ୍ ବା 25 ବର୍ଷରୁ କମ୍ ଲୋକମାନଙ୍କର ଷ୍ଟଡି କରାଯାଉଛି, ସେତେବେଳେ ପ୍ରାୟ 50 ଭାଗରୁ ଅଧିକା ପିଲା ବାହାରୁଛନ୍ତି ଯେଉଁମାନେ ବାଲ୍ୟ ବିବାହ ଅଲରେଡ଼ି କରିଛନ୍ତି। ଓକେ, ସୋ ବାଲ୍ୟ ବିବାହଟି ଯେତେବେଳେ କରାଯାଉଛି ସେତେବେଳେ ଇନଫର୍ମେସନ୍ ଆସୁନି ଏବଂ ବାଲ୍ୟ ବିବାହଟାକୁ ଲୋକମାନେ ଗୋଟେ କ୍ରାଇମ୍ ବୋଲିକିରି ଭାବୁନାହାନ୍ତି, ଯାହାଫଳରେ କି ଇନଫର୍ମେସନ୍ ଆସୁନି ବା ପୋଲିସରେ କେସ୍ ହେଉନି। ଯେଉଁ ଝିଅଟି ବାହା ହେଉଛି ବା ଯେଉଁ ପୁଅଟି ବାହା ହେଉଛି ବା ତା ବାପା ମା ବା ୟା ବାପା ମା, ଯଦି ଏଇଟା ସହମତି ଭିତ୍ତିକ ହେଇଥିବ ତାହେଲେ କେସ୍ ହିଁ ହେବନି। ଏମିତି ହିଁ ହେଉଛି। ଜୁଭେନାଇଲ୍ ଜଷ୍ଟିସ୍ ରୁଲ୍ ଯେତେବେଳେ ତିଆରି ହେଲା, ଆକ୍ଟରେ ଆସିଲାନି, ରୁଲ୍ ଯେତେବେଳେ ତିଆରି ହେଲା ସେତେବେଳେ ସେମାନେ କହିଲେ କି ସେକ୍ସନ୍ 75ରେ ଯେଉଁଟା ହେଉଛି ଶିଶୁ ନିର୍ଯାତନା, ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଯେକୌଣସି ବ୍ୟକ୍ତି ବର୍ତ୍ତମାନ କେସ୍ ଫାଇଲ୍ କରିପାରିବ ଏଇ ବାଲ୍ୟ ବିବାହ ପାଇଁକି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ସାରା ଦେଶରେ ବାଲ୍ୟ ବିବାହ ହାର 26.8% ରହିଥିବା ବେଳେ ଓଡ଼ିଶାରେ ଏହାର ହାର 21.3% ରହିଛି। ମାଲକାନଗିରି ଜିଲ୍ଲାରେ ହାର ସର୍ବାଧିକ 39.3% ରହିଥିବା ବେଳେ ପୁରୀ ଜିଲ୍ଲାରେ ରହିଛି ସର୍ବନିମ୍ନ 6.2%। 2030 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କୁ ଆହୁରି ସଚେତନ କରାଯାଉଛି। ଯେମିତିକା ଏବେ 2 ଦିନ ତଳେ ଗୋଟେ କେସ୍ରେ CDPO ଅଛି, ସେ ବାହାଘର ହେଇସାରିଥିଲା, ତାକୁ ମଧ୍ୟ ଫେରେଇ ଆଣିଛନ୍ତି। ତାକୁ 18 ବର୍ଷ ପୁରିଲେ ସେ ତାର ଶାଶୁଘରକୁ ଯିବ। ତେଣୁ ସେ ଏମିତି ପଦକ୍ଷେପ ମଧ୍ୟ ଏବେ ନିଆଯାଉଛି। ଆମର CDPO ମାନଙ୍କୁ ଏମ୍ପାୱାର କରାଯାଇଛି। ଆମର ସୁପରଭାଇଜର ମାନେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ଆହୁରି ଫ୍ୟାସିଲିଟେଟ୍ କରାଯାଇଛି ସେଥିରେ, ସେ ରୁଲରେ, ଯଦ୍ୱାରା କି ପୋଲିସ, CDPO ଯିଏକି child marriage prohibition officer, grass root ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯେଉଁ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ କମିଟି ମଧ୍ୟ ଆମର ଗଠନ କରାଯାଇଛି।
ପୂର୍ବରୁ ସଚେତନତା ଅଭାବ କାରଣରୁ ବାଲ୍ୟ ବିବାହ ବଢ଼ିବାରେ ଲାଗୁଥିଲା। ବର୍ତ୍ତମାନ ଏଥିରେ ଦେଖାଦେଇଛି ପରିବର୍ତ୍ତନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଖାନନଗରରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାମ ଏବେ ଜାରି ରହିଛି। ତେବେ ବସ୍ ଟର୍ମିନାଲ ସହ ଏହି ସ୍ଥାନରେ ଥିବା ଖାନନଗର ଶ୍ମଶାନ ଏବଂ କାଳୀ ମନ୍ଦିରର ବିକାଶମୂଳକ କାମ ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡକୁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ନେଇ ସହରବାସୀ ଖୁସି ଜାହିର କରିବା ସହ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ କାଳୀ ମନ୍ଦିରର ପୂଜକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କଟକର ଖାନନଗରଠାରେ ଥିବା ପ୍ରାଚୀନ ଶ୍ମଶାନକାଳୀ ମନ୍ଦିରର ବଦଳିବ ରୂପରେଖ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଆଉ ଏହାର ବିକାଶମୂଳକ ତଥା ସୌନ୍ଦର୍ଯ୍ୟକରଣ କାମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ଫଣ୍ଡରୁ ଜିଲ୍ଲା ପ୍ରଶାସନକୁ 2 କୋଟି ପ୍ରଦାନ କରାଯାଇଛି। ଏହି ଟଙ୍କାରେ ଶ୍ମଶାନକାଳୀ ମନ୍ଦିର ସମେତ ଦକ୍ଷିଣକାଳୀ ମନ୍ଦିର, ଖାନନଗର ଶ୍ମଶାନ ଏବଂ ସେଠାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ମଧ୍ୟ ଉନ୍ନତି କରାଯିବ।
ଏଇଟା ଗୋଟେ ବହୁତ ଭଲ ସ୍ଥଳୀ ଭାବରେ ଡେଭଲପ୍ କରିବ, ପୁଣ୍ୟସ୍ଥଳୀ ଭାବରେ ଡେଭଲପ୍ କରିବ। ସେଠି ମଧ୍ୟ ଆମର ଖାନନଗରର କ୍ରିମେଟୋରିୟମ ଅଛି, ସେଇଟା ମଧ୍ୟ ଶ୍ମଶାନ ମଧ୍ୟ ଏଇ କମ୍ପ୍ଲେକ୍ସର ପାର୍ଟ ହେବ ଏବଂ ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସରକାରଙ୍କର ପ୍ରଚେଷ୍ଟା ରହିଛି ଆମ କଟକ ସହର ପାଇଁ, ସେଇ ତାର ସାକାର ହେବା ପାଇଁ ଯାଉଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତାକୁ ସ୍ୱାଗତ କରିଛନ୍ତି ସହରବାସୀ। ବିଶେଷ କରି ମନ୍ଦିରର ପୂଜକ ଏବଂ ଶ୍ରଦ୍ଧାଳୁମାନେ ଏହାକୁ ନେଇ ଖୁସି ଜାହିର କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଖାନନଗରଠାରେ ଥିବା ମା କାଳୀଙ୍କ ଏହି ମନ୍ଦିର ଏବଂ ଶ୍ମଶାନ ପ୍ରସଙ୍ଗରେ ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆମର ଖାନନଗରରେ ଶ୍ମଶାନ କାଳୀ ମା ବି ଅଛନ୍ତି ଏବଂ ଦକ୍ଷିଣ କାଳୀ ମା ବି ଅଛନ୍ତି, ଆଉ ଅନ୍ୟାନ୍ୟ ଶନି ବାବା ବି ଅଛନ୍ତି, ସମସ୍ତେ ଅଛନ୍ତି, ଠାକୁରମାନେ ଅଛନ୍ତି। ତ ଏଣ୍ଟାୟାର ସେଠି ଯେଉଁ କଥା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର କହୁଥିଲେ କି ସେଠି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ ହେବାକୁ ଯାଉଛି, ତ ଏଣ୍ଟାୟାର ସେ ଏରିଆର ଗୋଟେ ଉନ୍ନତିକରଣ ହେବ, ମଡର୍ଣ୍ଣାଇଜେସନ ହେବ। ତ ମୁଁ ଭାବୁଛି ସମସ୍ତ ମନ୍ଦିରର ଗୋଟେ ନୂଆ ରୂପରେଖ ଆମେ ଦେଖିବାକୁ ପାଇବା।
ବହୁତ ମୁଖ୍ୟମନ୍ତ୍ରୀଙ୍କର ଅବଦାନ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଅଛି ବହୁତ ଲୋକଙ୍କର ଉପକୃତ ହେବେ। ଆଉ ଡେଭଲପମେଣ୍ଟ ହେଲେ ବହୁତ ଲୋକ ବସା ଉଠା କରିବା, ଭକ୍ତ ଆସିବେ, ସେଠି ଦର୍ଶନ କରିକିରି ପୂଜା ମାରିକିରି ଯିବେ, ବହୁତ ଉନ୍ନତି ହେବ।
ଖାନନଗରରେ ମା ଶ୍ମଶାନକାଳୀଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରଗୁଡ଼ିକର ବିକାଶ ତଥା ସୌନ୍ଦର୍ଯ୍ୟକରଣ କାମ ଆସନ୍ତା ମାସଠାରୁ ଆରମ୍ଭ କରିବାକୁ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟର ସବୁ ଘରୋଇ ସ୍କୁଲରେ ଏବେ ସଂରକ୍ଷଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏଣିକି ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ। ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିପାଇଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି। ଅନଲାଇନ ବ୍ୟବସ୍ଥାରେ ଆଡମିସନ ପାଇଁ ଲଣ୍ଡନ ଆକ୍ସନ ସଂସ୍ଥା ସହିତ ରାଜ୍ୟ ସରକାର ଚୁକ୍ତି କରିଥିବା ନେଇ ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ, ଯାହାପରେ 25 ତାରିଖରେ ଛାତ୍ରଛାତ୍ରୀମାନେ ଅନଲାଇନ ଆବେଦନ କରିପାରିବେ। ଅପରପକ୍ଷରେ 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରିଛନ୍ତି ସରକାର।
Online system on implementation of economic welfare section, ଯେଉଁଟାକି ଆଗରୁ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି, ଆମେ 24 ତାରିଖ ଦିନ ତାକୁ ଲଞ୍ଚ କରିବା ପାଇଁ ଯାଉଛୁ। ସେଇଟା ଆମର ଇଣ୍ଡସ୍ ଆକ୍ସନ୍ ସହିତ ଗୋଟେ MOU ହେଇଛି ନୋ କଷ୍ଟରେ, ସେଥିପାଇଁ ଆମକୁ ବିଭାଗକୁ କିଛି ପଇସା ଦେବାକୁ ପଡ଼ୁନାହିଁ। ଯଦିଓ ଆପଣ ଜାଣିଛନ୍ତି ପଲିସି ଡିସିସନ୍ ହେଇକରି ସେ କାର୍ଯ୍ୟକ୍ରମ କରିବାକୁ ଡାଇରେକ୍ଟରଙ୍କୁ ଚିଠି ଯାଇଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଯେଉଁ କଥାଟି ଆସିଛି, କିନ୍ତୁ ଇଣ୍ଡସ୍ ଆକ୍ସନ୍ ଯିଏ ଆକୁ କାର୍ଯ୍ୟକ୍ରମ କରୁଛି ସେ ପହଞ୍ଚିବା ସମ୍ଭବ ହେଇପାରି ନାହିଁ। ତେଣୁ 24 ତାରିଖ ଦିନ ଆମେ ତାକୁ ଲଞ୍ଚ କରୁଛୁ ଆନୁଷ୍ଠାନିକ ଭାବେ ଓସେପାରେ, ଏବଂ 25 ତାରିଖ ଠାରୁ ସେ ପିଲାମାନେ ଅନଲାଇନରେ ଆପ୍ଲାଏ କରିପାରିବେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।